ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ରେସିପିରେ ଅଛି ସାବୁଦାନା ପଣା ବା ଲସି। ଆକୁ ଆମେ ଉପାସ କଲେ କିମ୍ବା ବ୍ରତ ଉପାସ କଲେ କିମ୍ବା ଖରାଦିନ ପାଇଁ ଆକୁ ଯଦି ଆମେ ଏମିତି ବନେଇକିରି ପିଇବା, ବହୁତ ଶାନ୍ତି ଲାଗିବ ଏବଂ ଭୋକ ବି ଲାଗିବନି। ଯଦି ମୋର ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଠି ମୁଁ ଗୋଟେ କପ୍ ଶାଗୁକୁ ଭିଜେଇକି ରଖିଥିଲି। ମୁଁ ଏଠି 4 ଜଣଙ୍କ ପାଇଁ କରୁଛି, ତେଣୁ ସେଇ ଅନୁସାରେ ମୁଁ ନେଇଛି। ଗୋଟେ କଟୋରୀ ଦହି, ଏଠି ଘର ଦହି ମୁଁ ନେଇଛି, ପୁରା ବନେଇକି ରଖିଥିଲି, ଫ୍ରେଶ୍ ଦହି, ଖଟା ହେଇନି। ଦୁଇଟା କଦଳୀକି କାଟିକି ଛୋଟ ଛୋଟ କରିକି ମୁଁ ଏଠି ନେଇଛି। ଏବେ ଶାଗୁ, ଦହି, କଦଳୀକି ଭଲସେ ମୁଁ ମିକ୍ସ କରିଦେବି। ଗୋଟେ କଟୋରୀ ଅଙ୍ଗୁର ନେଇଛି ଛୋଟ ଛୋଟ କାଟିକି, ଗୋଟେ କଟୋରୀ ଅମୃତଭଣ୍ଡା ନେଇଛି, ପାଚିଲା ଅମୃତଭଣ୍ଡା, ଗୋଟେ କଟୋରୀ କାକୁଡ଼ି ନେଇଛି, ଗୋଟେ ସେଉ କାଟିକି ନେଇଛି, ଗୋଟେ ଅରେଞ୍ଜ ବି କାଟିକି ନେଇଛି, ଆଉ ଡାଳିମ୍ବ ମଞ୍ଜି ଛଡ଼େଇକି କିଛି ନେଇଛି, ଆଉ ଗୋଟେ ଗିନା ନଡ଼ିଆ କୋରା ନେଇଛି, ଆଉ ଗୋଲମରିଚ ଗୁଣ୍ଡ, ଅଳେଇଚ ବାସ୍ନା ପାଇଁ ନେଇଛି, ଆଉ ସେଥିରେ ମିଶ୍ରି ଭିଜେଇକି ରଖିଥିଲି, ଯେଉଁଟାକି ସେ ପାଣିଟା ମିଠା ହେବା ପାଇଁ ଦେଇଦେଇଛି। ଏବେ ସବୁଗୁଡ଼ିକ ମୁଁ ଭଲସେ ଘାଣ୍ଟି ନେବି, ମିକ୍ସ କରିଦେବି। ଏଠି ଆପଣ ଚାହିଁଲେ ଛେନା ବି ଦେଇପାରିବେ, କିନ୍ତୁ ମୁଁ ଏଠୁ ଛେନା ଦେଇନି। ଦେଖନ୍ତୁ, ମୋର ଏବେ ସାଗୁ ପଣା ବନିଯାଇଛି। ଉପରେ ସଜେଇଦେବା ଡ୍ରାଇ ଫ୍ରୁଟ୍ସ ଦେଇକି। ଯଦି ମୋର ରେସିପିଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you.